ଗୁଗୁ ଆମର ଗାଡ଼ି ଚଲାଉଛି, ଆମେ ସବୁ ପାସେଞ୍ଜର। ହଁ, ଚାଲୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SN। ବହୁତ ଦିନ ପରେ ଆପଣମାନେ ଭିଡ଼ିଓ ଦେଖୁଥିବେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ସକାଳ ଟାଇମ୍ 6:30 ହେଲାଣି। ତ ଏଠି ଅପା ପୂଜା ବିଧି ପାଇଁ ରେଡ଼ି କରୁଛନ୍ତି। ଆଉ ମୁଁ ତ ଜଷ୍ଟ ଗାଧୋଇବା ପାଇଁ ବାଥରୁମ୍ ଯାଇଛି, ରିଷି ଉଠି ପଡ଼ିଲା, ଅପା ତାକୁ ମ୍ୟାନେଜ୍ କଲେ। ଜଲ୍ଦି ଜଲ୍ଦି ଆସିକି ତାକୁ ଶୁଆଇଲି। ଏବେ ଅପା ଏଠି ପୂଜା ପାଇଁ ରେଡ଼ି କରିବେ, ମୁଁ ଯିବି ତଳେ। କ'ଣ ଯେ ତଳର ସବୁ ସକାଳର କାମ କ'ଣ ଟିକେ ଟିକେ କରିବି ଆଉ ପିଲାମାନଙ୍କ ଖାଇବା। ଆଜି ହେଉଛି କାଳିଆଙ୍କର ଝିଅର ଟକଲୁ ଦିବସ, ଚୁଟି କଢ଼ା ହେବ। ତ ତାରାତାରିଣୀରେ ତାଙ୍କର ଆଜି ଚୁଟି କଢ଼ା ହେଉଛି। ତ ସିଆଡ଼େ ପୁଣି କିଏ କିଏ ଯିବ, ସେଇଟା ସବୁ ପ୍ଲାନ୍ ହେବ। ତ ଯିବା, ତଳକୁ ଯିବା ଫାଷ୍ଟ। କାମ ସବୁ ସରିଲେ ବସିକିରି କଥାବାର୍ତ୍ତା ହେବା, କ'ଣ କ'ଣ କେମିତି କ'ଣ କ'ଣ ସବୁ। କ'ଣ କରିବାକୁ ଚେଷ୍ଟା କରୁଛ ଟ୍ରାଇପଡ଼ ଧରିକିରି? ହାଁ, ତ ସରିଲା ପୂଜା। ପୂଜା ସରିଲା ବେଳକୁ ମହାଶୟଙ୍କର ନିଦ ଅଲରେଡ଼ି ଭାଙ୍ଗିଗଲାଣି ମଝିରେ। ବୋଲେ ହୁଳୁହୁଳା ଦେଲା ବେଳୁ ଉଠି ପଡ଼ିଲା। ଆଉ ସାଚି ଆମର, ହଁ, ସାଚି ଉପରେ ଅଛନ୍ତି, ଦେଖୁଥା। ଆଗେ ଉଠି ପଡ଼ିଲେଣି। ଭାଇ ହେଲା 2 ଜଣ ଯାକ ବାଥରୁମ୍ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ବୋଉ ଯାଇଛନ୍ତି ଫ୍ୟାକ୍ଟ୍ରି ବୋଧେ। ବୋଉ ଭାରି ଫ୍ୟାକ୍ଟ୍ରି ଅଛନ୍ତି। ଯିବା ପିଲାମାନଙ୍କର ଖାଇବା। ଆଜି ଖାଇବେ ସୁଜି ଉପମା, ସୁଜି। ଗୁଗୁ, ଗୁଗୁ, ଏ ଗୁଗୁ। ନାଇଁ, ସିଏ ତାର ଚଳଚଞ୍ଚଳ ଚଲେଇଛି। ଯିବା, ପିଲାମାନଙ୍କର ଖାଇବା ଫାଷ୍ଟ କରିବା। ଉଠି ପଡ଼ିଲେଣି ନା, ଖାଇବା ନ ମିଳିଲେ ଟାଇମ୍ରେ ବୁବେଇବେ। ଟାଟା, ମୁଁ ପଳେଇଲି, ଟାଟା। ଏ ନଙ୍ଗୁ, ନଙ୍ଗୁ। ହଁ, ଦି ଜଣ ଯାକ ତ ଗୋଟେ ଜିନିଷ ଆଉ ଦିଟା ଯାର ଚାଲି। ଦେଖ ଦେଖ ଦେଖ, କ୍ୟାମେରା ଦେଖ। ନାଇଁ, ଚା ବୁଲି ଯା। ଆଚ୍ଛା, ଚାଲ ଚାଲ, ବୁଲି ଯା, ଚାଲ। ମୋ ଦୋନ ରିଷି କବାଟକୁ ଧରି ଠିଆ ହେଇଥିଲା। ସାଚି ହେଲା ଖେଳିବାକୁ ଗଲେ, କବାଟକୁ ଖୋଲିଦେଲା ବେଳକୁ ପଛଆଡ଼େ ବହି ପଡ଼ିଲା। ଏଇଟା ଗେଲ କାନ୍ଦୁନା କାନ୍ଦୁଛି। ଚାଲି ଚାଲି, ସିଆଡ଼େ ଯିଆ। ତ ରାଗିରି ଶୋଇ ପଡୁଛନ୍ତି। ହଁ, ଚାଲ। ଆମେ ଦି ଭାଇ ଯାଇଛନ୍ତି ଖଲିକୋଟ ଗଲେ ଆମର ଖରାବେଳର ଅନ୍ନ ଭୋଗ ପାଇଁ। ଏଇଠି ଖେଚୁଡ଼ି ହେଇଗଲା, ଅପା ନେଇଛନ୍ତି ପୂଜା କରିବା ପାଇଁ। ଏଇଟା ତ ଭୋଗ, ଏଇଟା ପିଲାମାନଙ୍କ ପାଇଁ। ଖରାବେଳେ ମାନେ ତାଙ୍କର ଆଫ୍ଟରନୁନ୍ ଲଞ୍ଚରେ ଅମୃତଭଣ୍ଡା ପଡ଼ି ଖିଚୁଡ଼ି ହେବ। ତ ଏଇଟା ହେଉଛି ଚଣା ଡାଲି, ଆଉ ଏଇଟା ହେଉଛି ହରଡ଼ ଡାଲି, ସେଇଟା ହେଉଛି ରଙ୍ଗ ଡାଲି। କ'ଣ ଏଇଟା କୁହାଯାଏ ମନେ ପଡ଼ୁନି। ମୁଗ ଜାଇ ଚାଉଳ ଏତିକି ପକେଇକିରି, ଘିଅ ପକେଇକିରି ଖିଚୁଡ଼ି ହେଉଛି। ପିଲାମାନେ ଖରାବେଳେ ଖାଉଛନ୍ତି। ତ ଖେଚୁଡ଼ି ହେଲା, ଆଉ କ'ଣ ଭଜା ଭଜି ହେଇଯିବ, ରୋଷେଇ ସରିଯିବ। ଗୁଗୁ, ସାଚି, ହେଇ ଦେଖ, ଟାଟା କରିଦେଲା। ଟାଟା ଟାଟା। ନାଇଁ, କରିବନି। ତ ସେତେବେଳେ ରିଷି ଶୋଇବା ପାଇଁ ଚିଡ଼ଚିଡ଼ ହେଲା, ତାକୁ ଶୋଇବାରେ ବ୍ୟସ୍ତ ହେଲେ, ଆଉ କିଛି ଭିଡ଼ିଓ ହେଇନି। ତ ଏବେ ଆମେ ସବୁ ବାହାରୁଛୁ, ଯିବୁ ତାରାତାରିଣୀ।
କ'ଣ ଗୀତ ଲଗେଇବାରେ?
ତାରାତାରିଣୀ ଯିବୁ ଅଂଶୁର ଚୁଟି, ଅଂଶୁର ନଣ୍ଡା ଭୋଜିକୁ। ଆମେ ତ ଖାଉନୁ। ଆଗରେ ଭାଇର ରିଷିର ବସିଛନ୍ତି, ଗାଡ଼ି ଚଲାଉଛନ୍ତି ଅପା।
ଚାଲିଛି ବର୍ତ୍ତମାନ ଏବେ ଖାଇବା ପିଇବା ପହଞ୍ଚିକିରି କେତେବେଳୁ। ମୋର ଖିଆ ସରିଗଲାଣି। ସାଧା ପାର୍ଟି ଆମେ, ବାପୁଜୀର ଆମିଷ, ତାଙ୍କର ଘରେ ଖାଇକି ପଳେଇ ଆଇଛନ୍ତି। ରୁବିରାନର ଲେସିନି ସାଧା। ସାଚି।
ନାଣ୍ଡି, ଓ ନାଣ୍ଡି, ଅଂଶୁ, ଟାଟା କରିଦେଲୁ। ତତେ ଆଉ ଚିହ୍ନି ହଉନି। ନାଇଁ, ଭଲ ଲାଗୁଛି, ଚୁଟି କାଟିଦେବାରୁ ଭଲ ଲାଗୁଛି। ନହେଲେ ତାକୁ ଦେଖିଲେ ମତେ ଗରମ ଲାଗିବାର। ମା, ଚୁଟି କାଇଁ ତୋ? ଚୁଟି କାଇଁ? ନାଇଁ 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 ନାଇଁ। ଦେଖ ଦେଖ, ଲୁଚି ଲୁଚି ନା। ଏ ଜଳଖିଆ ଜଳଖିଆ ଇଏ ଖାଇ ଚାଲ।
ଏ ପିଲାଟା ଆଜି ଏ ବୋତଲ କାଢ଼, ପାଟିରୁ କାଢ଼, ବୋତଲ କାଢ଼। ଖାଇ କରିଦେ, ଖାଇ କରିଦେ, ଖାଇ କଲ ଓ ମା। ଆଜି ଫାଷ୍ଟ ପାଳି ଇଏ ନଣ୍ଡା, ତାପରେ ଆଉ ଗୋଟେ ପାଳି ସାଚି ହେଲା। ତାକୁ କିଏ ନେଲା? କିଏ ନେଲା? ଆଉ ବାପୁଜୀ ଧରି ପଳା। ତ ଆମେ ଖାଇସାରିଲୁ, ଚାଲିବା। ଏଇ ତୋ ଚୁଟି କୁଆ ହେଲା କଦି।
ଗୁଗୁ ଆମର ଗାଡ଼ି ଚଲାଉଛି, ଆମେ ସବୁ ପାସେଞ୍ଜର। ହଁ, ଚାଲୁ। ତ ଆମର ତ ଖାଇବା ନାହିଁ, ଯିଏ ଖାଇବା ଲୋକ ସବୁ ଖାଇ ପକେଇଲୁ, ଆମେ ପଳେଇ ଆଇଲୁ। ଜିଜୁଙ୍କର ଭାଇଙ୍କର ତାଙ୍କ ଗାଡ଼ିରେ ଆସୁଛନ୍ତି। ତାଙ୍କ ପାର୍କିଂ ଟିକେ ଦୂରରେ କରିଦେଇଥିଲେ, ତ ଆମେ 5 ମିନିଟ୍ ଦୂରରେ କରିଥିଲୁ। ଆଙ୍କେ ଆମର ଦିଟା ଡ୍ରାଇଭର ଆଉ ସୁଟୁ ଆଉ ଏଇଟା ତ୍ରିଶା ଦିଦି, ବାବୁଜୀ, ସେଇଠି ଅପାର ଆଉ ସାଚିର ଅଛନ୍ତି। କୁଆଡ଼େ ଯିବା ଆମେ? ତାଙ୍କ ଆଗରେ କୋଉଠି ଜଗିଥିବେ, ସେଇଠି ଯାଇ ମିଶିବା। ଗୁଗୁ ଏସବୁ କ'ଣ ମୁଡ଼ାମୁଡ଼ି କରିଦଉଛି ଏଇଟା। ଆରେ ଏଇ, ତୁ ନନା ବିରିଆ କ'ଣ ହଉଛୁ? ଆରେ ନନା।
ବର୍ତ୍ତମାନ ଷ୍ଟପେଜ ହେଲା ପୁରା ସ୍ତମ୍ଭରୁ ଆଖୁ ଜୁସ୍ ପିଇବା ପାଇଁ। ଆଙ୍କର ମଙ୍ଗଳବାର ଖାଇନାହାନ୍ତି, ଘରେ କ'ଣ ଖାଇକି ଆଇଛନ୍ତି? କ'ଣ ଯେ ଖେଚିଡ଼ି ଖାଇନ କିଛି ହେଲେ ନ ଖାଇଲେ କାହା ଦୋଷ? ନାଇଁ ରେ, ତୁ ଟିକେ ପୋ ରେ। ବାପୁ ଆମର ରେସିପି ନା ଯା ମନେ ପଡ଼ୁନି। ବାପୁଜୀ, ସୁଇଟି, ତ୍ରିଷା, ସାଚି, ଅଂଶୁ, ପାଟିରେ ସବୁ ଯା ହେଇଯାଉଛି। ସିନା ନିଦ ଆଇଲାଣି, ତାର ପ୍ଲସ୍ ଭୋକ ଟିକେ ଖାଇ।
ନାଇଁ ନାଇଁ।
ନିଶା ହେଲା ରେ। ନାଇଁ ନାଇଁ।
ନେ ବଲ୍। ମୁହଁଟା ଲୁକେଇଛନ୍ତି ଆଉ ସୁନ୍ଦର ଦେଖା ଯାଉନାହାନ୍ତି, ସେଥିପାଇଁ ସିଏ ବି ଲୁକେଇଦେଲା। ଏହେ, ବଲଟା କାଇରେ? ଛାତି ମାଉଟା କାଇରେ? ରେ ରେ ରେ। ଏ ହାତରେ କାଢନା।
ତ ହ୍ୟାଲୋ ସାଙ୍ଗମାନେ, କାଲି ଆମେ ଯେମିତି ଦେଖିଲେ ଭିଡ଼ିଓରେ, ମାନେ ୟା ପୂର୍ବରୁ ଦେଖିଲେ, ଆମେ ଯାଇଥିଲୁ ତାରାତାରିଣୀ। ସେଠି ଅଂଶୁର ଚୁଟି କଡ଼ା ବଗେରା ସବୁ ସରିଲା। ଆସିଥିଲୁ ଘରକୁ। ଆସିକି ଟିକେ ତାପରେ ରାସ୍ତାରେ ଟିକେ ଥିଲା ମାର୍କେଟିଂ। ମାର୍କେଟିଂ ସରେଇକି ଆସିଥିଲୁ। ସନ୍ଧ୍ୟା 7ଟା ଏମିତି ହେଇଗଲା ଘରକୁ ଆସିଲା ବେଳୁ। 7ଟା, 7ଟା 15 20 ଏମିତି ହେଲା ଆସିଲା ବେଳୁ। ଆସିକି କ'ଣ ଟିକେ ରୋଷେଇ କରି ଖାଆ ପିଆ କରିକି ଶୋଇପଡ଼ିଥିଲୁ, କାହିଁକିନା ଟିକେ ଟାୟାର୍ଡ଼ ଲାଗୁଥିଲା। ତାପରେ କାଲି ଆଉ କିଛି ବ୍ଲଗ୍ ହେଇନି। ପହରଦିନ ମଙ୍ଗଳବାର ଥିଲା, ତାରାତାରିଣୀ ଯାଇଥିଲୁ। କାଲି ଥିଲା ବୁଧବାର, ଆଜି ହେଉଛି ଗୁରୁବାର। ତ ବ୍ଲଗ୍ ଟିକେ କରିବାରେ ଅସୁବିଧା ହେଉଛି, କାହିଁକିନା ଟିକେ ଆମେ ବ୍ୟସ୍ତରେ ରହିଯାଉଛୁ।
ଆଗକୁ ଆମର ସବୁ ବହୁତ ସାରା ପ୍ରୋଗ୍ରାମ୍ ଅଛି, ଯେମିତି ଘର ପ୍ରତିଷ୍ଠା। ତାପରେ ଯିଏ ଜାଣିଥିବେ ରିଷିକୁ, ରିଷି ଆମର ଚୈତ୍ର ମାସରେ ଜନ୍ମ ହେଇଥିଲା, ତ ରିଷିର ହେବ ବର୍ଥଡ଼େ, ଘର ପ୍ରତିଷ୍ଠା। ତାପରେ ଚୈତ୍ର ମାସ ଆମର ତାରାତାରିଣୀରେ ଚୁଟି କାଢ଼ିବାର ଅଛି, ସେଇଟା ବି ଅଛି। ଏମିତି ସବୁ ପ୍ରୋଗ୍ରାମ୍ ବଗେରା ସବୁ ଅଛି। ତ ସେଇଟା ପାଇଁ ଟିକେ ମାର୍କେଟିଂ ବଗେରା କରିବାକୁ ମଝିରେ ଯାଇଥିଲୁ। ତାପରେ କେତେ ମାର୍କେଟିଂ ହେଇଛି, ହେଇନି, ଏମିତି କରି ଏମିତି ଚାଲିଛି। ଘର ପ୍ରତିଷ୍ଠା ହେବ, ତ ସେ ଘର କାମ ମାନେ ପୁରା ତ ଫିନିସିଂ ହେଇକି ଘର ପ୍ରତିଷ୍ଠା ହେବନି, ଯେତିକି ଗୋଟେ ସୁନ୍ଦର ଭାବରେ ଗୋଟେ ଘର ହେଇକିରି ତାପରେ ଘର ପ୍ରତିଷ୍ଠା ହେବ ବୋଲି। ସେଇଟା ପାଇଁ ଭାଇର ଆଙ୍କର ସକାଳୁ ଉଠିକିରି ଯାଉଛନ୍ତି, ଆସିଲା ବେଳୁ ରାତି 8ଟା 9ଟା ହେଉଛି। କେବେ ଖରାବେଳେ ଆସୁଛନ୍ତି ଖାଇବା ପାଇଁ, ଜଣେ ଆସି ଜଣେ ମିଲ୍ସ ମାନେ ଧରିକି ଯାଉଛନ୍ତି ଯିଏ ଥିବ ସେଇଠି। ଯିଏ ମାନେ କାଲି ବୋଧେ ଭାଇ ଆସିଥିଲେ, ଭାଇ ଖାଇଲେ, ଆଙ୍କ ପାଇଁ ଖାଇବା ଧରିକି ଗଲେ। ନହେଲେ କେବେ ଦୁଇ ଜଣ ଯାକ ହୋଟେଲରେ ଖାଉଛନ୍ତି, ନହେଲେ କେବେ ଖାଇକି ଯାଉଛନ୍ତି, ଏମିତି କରୁଛନ୍ତି। ମାନେ ଦିନ ସାରା ଘରେ ରହୁନାହାନ୍ତି। ତାପରେ ଫ୍ୟାକ୍ଟ୍ରିର ଲେବର ମାନ ଦୁଇ ଜଣଙ୍କୁ ଧରିକିରି ବି ସେମାନେ ପଳାଉଛନ୍ତି। ବୋଉ ସେପଟେ ଫ୍ୟାକ୍ଟ୍ରିରେ ରହିବାକୁ ବାଧ୍ୟ, ମାନେ ସେ ବୋଉ ହେଲେ ଖାଇବା ଟାଇମ୍ଟା ଯେଉଁ ଘରୁ ଆସୁଛନ୍ତି ସେତିକି। ମଝିରେ ମଝିରେ ଆସିକିରି ମାନେ ସେପଟେ କାମ, ମାନେ ଆମର ଯେଉଁ ଘର ପାଇଁ କାଠ କାମ ବି ଚାଲିଛି, ସେମାନଙ୍କ ପାଇଁ ଚାହା ପାଇଁ ଟିକେ ଯେମିତି ନେବା କଥା ସେଇଟା ପାଇଁ ଟିକେ ଆସୁଛନ୍ତି, ନହେଲେ ବୋଉ ହେଲେ ଆସୁନାହାନ୍ତି। ପିଲା ଦୁଇଟାକୁ ଘରେ ରଖିକିରି ମାନେ ବିରକ୍ତିଆ ହେଇଯାଇଛି ପୁରା ସେଡ୍ୟୁଲଟା। ପିଲା ଦୁଇ ଜଣ ଯାହା ଯାହା ଚୁଲବୁଲ ହେଉଛନ୍ତି ଆଉ କହିବାକୁ ନାହିଁ। ରିଷି ଏବେ ମାନେ ଏତେ ଦୁଷ୍ଟ ହେଉଛି ଆଉ କହିବାକୁ ନାହିଁ। ପିଲା ଦୁଇଟାକୁ ଧରିକିରି ଯାହା ବି ରୋଷେଇଟା କରିବାକୁ ବି ବିଜାରିଆ ଲାଗୁଛି। ଦୁଇଟା ଯାଉ ଜଣେ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଆର ଆଣ୍ଠୁ ଛିଡ଼ି ଯାଉଛି, ୟାର ପଡ଼ିକିରି ଓଠ ଫାଟି ଯାଉଛି, ଏମିତି ହେଉଛି। ପିଲା ଦୁଇ ଜଣ ଯାହା ମାନେ ପୁରା ବିଜାର କରୁଛନ୍ତି। ତ ଲାଷ୍ଟ ବ୍ଲଗ୍ ଆମର ଥିଲା ନନ୍ଦ ଭାଇର ରିସେପସନ୍। ତ ରିସେପସନ୍ ସାରିକି ଯେମିତି ଭିଡ଼ିଓରେ ଦେଖିଛେ, ମୋ ତଣ୍ଟି ପୁରା ବସି ଯାଇଥିଲା। ଆଉ କିଛି ମାନେ ଆହୁରି ଭିଡ଼ିଓରେ ଆହୁରି ଶୁଣାଯାଉଛି ସିନା, ସତରେ କିଛି ବି କ'ଣ କେଜାଣି ଶୁଣାଯାଉନଥିଲା। ମାନେ ଭୋଜି ପରଦିନ ମୁଁ ସମସ୍ତଙ୍କୁ ତାଳି ମାରିକିରି ଡାକିଲି, ମାନେ କେତେ ଚିଲେଇକିରି ଅଡ଼ି ଛାଡ଼ିଲେ ମୋ ପାଟିରୁ ମୂଳରୁ କଥା ବାହାରିଲାନି। ମାନେ ତାଳି ମାରି ମାରି ସମସ୍ତଙ୍କୁ ଡାକିବି, ଠାରି ଠାରି କଥା ହେବି, କଥା ହେଇକି ଏମିତି ମୋର ତଣ୍ଟି ପୁରା ବସି ଯାଇଥିଲା। ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ଶାଗ ମାଛର ଭିଡ଼ିଓ ହଉ କି ମୁଁ ଆସିଲି, ଏମିତି ସବୁ ଆଉ କିଛି ମୁଁ ଭିଡ଼ିଓ କରିପାରିଲିନି। ତ ମୁଁ ୟାଙ୍କୁ ଫୋନ୍ ଦେଇଦେଲି। ମୁଁ କହିଲି, ନାଇଁ, ମୋର ତ ତଣ୍ଟି ବସି ଯାଇଛି, ମୁଁ କିଛି ଭିଡ଼ିଓ କରିପାରିବିନି, କ'ଣ ପାଇଁ ଭିଡ଼ିଓ ଡିଲେ ଡିଲେରେ ପଡ଼ିବ କହିକି ଫୋନ୍ ଦେଇଦେଲି। ଆଉ କିଛି ବ୍ଲଗ୍ ବଗେରା କରିନି। ମୁଁ ଆସିକି କେତେ ଦିନ ହେଇଗଲାଣି, ମୋର ଫାଷ୍ଟ ସୁଦଶା ବ୍ରତର ବି ସେଇଟା ବି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୋର ଦେହ ଖରାପ ଥିଲା। ତାପରେ ପିଲାମାନେ ଯାହା ବି ବାହାରୁ ଯାଇ ଆସିଲେ ମାନେ ଟିକେ ଥଣ୍ଡା ଜ୍ୱର ଏମିତି ରହିବ, ତ ସେମିତିରେ ପଳେଇଲା। ତାପରେ ଏବେ ଟିକେ ସେଡ୍ୟୁଲ୍ ବି ଟିକେ ଟାଇଟ୍ ଅଛି, ଏମିତି କରିକିରି ଚାଲିଛି। ଆଉ ଏବେ ମାନେ ପାଖାପାଖି 15 ଦିନ ଖଣ୍ଡେ ପରେ ହେବ ନା ଭିଡ଼ିଓ ଆସିଛି ନା ଇନଷ୍ଟାଗ୍ରାମରେ ବି କିଛି ରିଲ୍ସ ଅଛି। କିଏ ବି ମୁଁ ଆମର ରିଲେଟିଭ୍ ଯାହାକୁ ବି ମୁଁ ଫୋନ୍ କରି, ସେ କହୁଛନ୍ତି କ'ଣ ବ୍ଲଗ୍ ଆସିନି, ଭିଡ଼ିଓ ଆସିନି। ମୁଁ ତୁମର ୟୁଟ୍ୟୁବ୍ ଯାଇ ଚେକ୍ କରୁଛି, ଇନଷ୍ଟାଗ୍ରାମ ଚେକ୍ କରୁଛି ନା ଟିକେ ଏବେ ଟାଇଟ୍ ଚାଲିଛି ସେଡ୍ୟୁଲ୍। ଘରେ ବି ଆପଣ କହିଲେ ବିଶ୍ୱାସ କରିବେନି, ମାନେ ରିଷି ତ ଶୁଆଇ ଦେଉନି, ଛାଡ଼ କ'ଣ ମୁଁ ବୁଝିପାରୁନି। ଏବେ କହୁଛି ମୋତେ ଖାଲି ଧର, ନହେଲେ ମୋ ପାଖରେ ବସ, ମୁଁ ତମ ପାଖରେ ରହି। ସକାଳୁକୁ ମୁଁ ଉଠିକିରି ଜଷ୍ଟ ବାଥରୁମ୍ ଯାଇ ଆସିଲା ବେଳକୁ ସେ ଉଠିକିରି ବସିକିରି କାନ୍ଦ ତାର ସରିଯାଇଥିବଣି। ଆସୁ ଆସୁ ଖାଲି ମମି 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 ଏମିତି କରୁଛି। ତ ସାଚିର ରିଷିର ଟିକେ ମାନେ ଏବେ ଯାହା ହେଲେ ବି ଆମେ ସେଇଟା କମ୍ପ୍ଲେନ୍ କରିପାରିବାନି, କାହିଁକି ସେ ଛୋଟ ପିଲା, ତ ଛୋଟ ପିଲା ହିଁ ତ ଅବଭିୟସଲି ବିଚାର କରିବେ। ମାନେ ପୁରା ଜିନିଷପତ୍ର ଲୁଗାପଟା ସବୁ ପଡ଼ିଛି ରଖିବାକୁ, ମୋର ମେକଅପ୍ ସାମାନ ସେଇଟାରେ ହିଁ ଅଛି। ରିଷିର ବର୍ଥଡ଼େ ପାଇଁ ସବୁ ଡ୍ରେସ୍ ବଗେରା ସବୁ ଏମିତି କଲା ବେଳକୁ ଯେଉଁଟା ଜିନିଷ ସେଇଠି ସେ ଟେବୁଲ୍ ଉପରେ ଜିନିଷ ଗାଦି ହେଇଛି। ଖାଲି ଗୋଟେ ମୁଁ ଏ ଚୁଡ଼ି ବକ୍ସ ଯାକ ସବୁ ଅର୍ଡ଼ର କରିଥିଲି, ଯେଉଁଟାରେ କି ଚୁଡ଼ି ସଜେଇ ରଖିଛି। ସେଇଟା ବି ଯେଉଁ ମଙ୍ଗଳବାର ଦିନ ଚୁଡ଼ି ପିନ୍ଧିକି ଯାଇଥିଲି, ମାନେ ଯେଉଁ ତାରାତାରିଣୀ ଯାଇଥିଲି, ସେଇଟା ବି କାଢ଼ି ସେମିତି ଅଛି। ଟିକେ ଟାଇମ୍ ପାଇଲେ ଏମିତି ଆସ୍ତେ ଆସ୍ତେ କାମ ହେବ। ଆଉ ତ କେବେ ମାନେ ଏବେ ତ ଆଉ ଲାଇଭ୍ ଜମାରୁ ବି ଆସିବା ହେବନି। ସବୁ ଆମର ଏ ପ୍ରୋଗ୍ରାମ୍ ବଗେରା ସବୁ ସରିଲା ପରେ ଯାଇକିରି ଆମେ ଲାଇଭ୍ ଆସିବୁ। ସେ ଭିତରେ ଆପଣ ବର୍ଥଡ଼େ ଆଉ ଚୁଟି କାଢ଼ିବାର, ଘର ପ୍ରତିଷ୍ଠାର ସବୁ ଗୋଟେ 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 ସବୁ ଭିଡ଼ିଓ ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନେ ଆମର ପରିସ୍ଥିତିଟାକୁ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ। ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆମର ସିଚୁଏସନ୍ଟା ମୁଁ ସେୟାର କଲି କି ନାଇଁ, ଏବେ ଭିଡ଼ିଓ କରି ହେଉନି, ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ତ ଭିଡ଼ିଓଟା ଏତିକିରେ ହିଁ ଶେଷ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। କମେଣ୍ଟରେ ଆପଣ ଯାହା ଡାଉଟ୍ ଅଛି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସବୁ ଯାକ କମେଣ୍ଟର ରିପ୍ଲାଏ ନହେଲେ ମୁଁ ଯେଉଁମାନଙ୍କର ଡାଉଟ୍ ଥିବ ସେ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ଆଉ ତ ନେକ୍ସଟ ଭିଡ଼ିଓ ଆମର ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ତ ନିଶ୍ଚୟ ଭାବେ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।